ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପଥରଖମ୍ବ ଗାଁଠାରେ ବଡ଼ଝରା ଓ ଜଡ଼ାପାଳ ପୂର୍ତ୍ତ ବିଭାଗ ରାସ୍ତାର ନୂତନ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଛି। ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଜାତୀୟ ରାଜପଥ 53 ନମ୍ବର ବାରିହାପୁର ବଡ଼ଝରାଠାରୁ ଜଡ଼ାପାଳ ପର୍ଯ୍ୟନ୍ତ ଯାଇଥିବା ପ୍ରାୟ 19 କିଲୋମିଟର 500 ମିଟର ରାସ୍ତା, ଯାହା ପ୍ରାୟ 39 କୋଟି ବ୍ୟୟରେ ନିର୍ମାଣ ହେବାକୁ ଯାଉଛି। ଫଳରେ ଲୋକଙ୍କ ଯାତାୟାତ କ୍ଷେତ୍ରରେ ବେଶ୍ ସୁଗମ ହୋଇପାରିବ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଜୟନ୍ତ ପ୍ରସାଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବାରିହାପୁର ବଡ଼ଝରା NH ଆମର 53 ଠାରୁ ଜଡ଼ାପାଳ ଛକ PWD road ପର୍ଯ୍ୟନ୍ତ 19.5 କିଲୋମିଟର ରୋଡ଼କୁ ପୁନର୍ବିନ୍ୟାସ ହେବ। ଇଏ ଆଗରୁ ପୁରୁଣା ରୋଡ଼ ଥିଲା PWDର। PWD department 33 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରି ଏ ରାସ୍ତାକୁ ପୁନର୍ଗଠନ କରାଯିବ। ମୁଁ ସେଥିପାଇଁ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀକୁ ମୁଁ ଧନ୍ୟବାଦ ଦେବି। ଇଏ ବର୍ଷା ଦିନେ ଅତି କଦର୍ଯ୍ୟ ହୋଇଯାଇଥିଲା, ଗାଡ଼ି ମଟର ଯାଇପାରୁନଥିଲା। ଆମ ସରକାର ମୋହନ ମାଝୀ ସରକାରରୁ ମୁଁ ନିଜେ ପ୍ରଚେଷ୍ଟା କରିଥିଲି, ଡିପାର୍ଟମେଣ୍ଟ ସାଙ୍ଗେ ବସିକରି 40 କୋଟି ଟଙ୍କାର ଏଷ୍ଟିମେଟ୍ ହେଇଥିଲା, ଟେଣ୍ଡର ଲେସ୍ ହେଇକରି 33 କୋଟି ଟଙ୍କାରେ ଇଏ ତିଆରି ହେବ।
ଜୟନ୍ତ ପ୍ରସାଦ ନାୟକ, ଅଧୀକ୍ଷଣ ଯନ୍ତ୍ରୀ, ଢେଙ୍କାନାଳ। 19.5 kilometre road develop ହେବାର ଅଛି, ଯେଉଁଟାକି ILରୁ ଆମର DL standard ହେବ। ଏ ପାଖାପାଖି 39 କ୍ରୋର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଅଛି, ଯେଉଁଥିରେ କି 31 କ୍ରୋର ହେଉଛି ଏଗ୍ରିମେଣ୍ଟ ଭ୍ୟାଲୁ। 18 ମନ୍ଥସ୍ ଭିତରେ କାମ ସାରିବା ପାଇଁ ଆମେ ଟାର୍ଗେଟ୍ କରିଛୁ। ଭଲ ୱାର୍କ ହେବ, ଯେଉଁଟାକି ଲୋକଙ୍କର କାମରେ ଆସିବ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।